ପ୍ରତ୍ୟେକଙ୍କ ପାଖରେ ଯଦି ଆପଣ ଦେଖିବେ, ଥଣ୍ଡା କାଶ ଏଭଳି ପରିଲକ୍ଷିତ ହେଉଛି ଏବଂ ଏହା ଦୀର୍ଘ ସମୟ ଧରିକି ଲାଗି ରହୁଛି। ତେବେ କାହିଁକି ବର୍ତ୍ତମାନ ଏଇ ଯେଉଁ ଥଣ୍ଡା କାଶ ଲାଗି ରହୁଛି ଏବଂ ଏ ଲମ୍ବା ସମୟ ଧରିକି ଲାଗି ରହୁଛି, ଏ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଡାକ୍ତର ସତ୍ୟଜିତ ତ୍ରିପାଠୀ। ସାର୍, ଆପଣଙ୍କୁ ନ୍ୟୁଜ୍ 18 ଓଡ଼ିଆକୁ ସ୍ୱାଗତ କରୁଛୁ। ବର୍ତ୍ତମାନ ଯଦି ଆପଣ ଦେଖିବେ ଯେ ଘରେ ଘରେ ଗୋଟେ ଥଣ୍ଡା ଏବଂ କାଶ ଲାଗି ରହୁଛି ଏବଂ ତାହା ଲମ୍ବା ସମୟ ପର୍ଯ୍ୟନ୍ତ ଲାଗି ରହୁଛି।
ଦେଖନ୍ତୁ, ବର୍ତ୍ତମାନ ଗୋଟେ ସିଜନାଲ୍ ଚେଞ୍ଜ ହେଉଛି। ଆପଣମାନେ ଯଦି ଦେଖିବେ, ହଠାତ୍ ଖରା, ହଠାତ୍ କାକର, ହଠାତ୍ ଧୂଆଁଳିଆ ପରିବେଶ ହେଇଯାଉଛି। ଏବେ ଆପଣ ଦେଖିଥିବେ, ପୁରା ଏକଦମ ମେଘ ଅନେକ ଜାଗାରେ, ବର୍ଷା ଅନେକ ଜାଗାରେ ହେଇଛି, କୁହୁଡ଼ି ପରିବେଶ ରହୁଛି। ତେଣୁ ରାତିରେ କାକର ବହୁତ ପଡ଼ୁଛି, ଲୋକମାନେ ରାତିରେ ବୁଲାବୁଲି କରୁଛନ୍ତି। ତେଣୁ ହଠାତ୍ ସିଜିନ୍ର ଯେଉଁ ଚେଞ୍ଜ ହେଉଛି, ସେ ସିଜିନ୍ ଚେଞ୍ଜ ହେବା ଫଳରେ ଅନେକ ଗୁଡ଼ିଏ ଆକ୍ୟୁଟ୍ ଇନଫେକ୍ସନ୍ ହେଉଛି। ତା ଭିତରେ ଥଣ୍ଡା, କାଶ ଏସବୁ ଜିନିଷ ରହୁଛି। ଆପଣ ଅଳ୍ପ କିଛି ଦିନ ତଳେ ଶୁଣିଥିବେ, କେରଳରେ JN.1 ସବ୍ ଭ୍ୟାରିଆଣ୍ଟ କୋଭିଡ଼ର ଡିଟେକ୍ଟ ହେଇଥିଲା। ତେଣୁ ଇଏ ବର୍ତ୍ତମାନ ଯେଉଁ ଥଣ୍ଡା, କାଶ, ଜ୍ୱର ହେଉଛି, ଏଇଟା କୋଭିଡ଼ ଭଳି ଗୋଟେ ସଂକ୍ରାମକ ଭଳି ବ୍ୟାପି ଯାଇଛି। ଆକୁ ଆମେ ଟେଷ୍ଟ କରୁନେ, କେଉଁ ପ୍ରକାର ଟେଷ୍ଟ ଆମେ କୋଭିଡ଼ର ବ୍ୟାପକ ଟେଷ୍ଟ ବର୍ତ୍ତମାନ ହେଇପାରୁନି, ଯାହାଫଳରେ ଆମେ ଜାଣିପାରୁନେ ଏଇଟା କୋଭିଡ଼ କି ନାହିଁ। କିନ୍ତୁ ଇଏ କୋଭିଡ଼ର ସବ୍ ଭେରିଆଣ୍ଟ ଆମ ସହିତ ରହିବ। ଏଇଟା ଗୋଟେ ପିକ୍ ଷ୍ଟେଜ୍ରେ ବର୍ତ୍ତମାନ ନାହିଁ। ତେଣୁ ଯେହେତୁ ପିକ୍ ଷ୍ଟେଜ୍ରେ ନାହିଁ, ନର୍ମାଲ ଥଣ୍ଡା, କାଶ, ଫ୍ଲୁ ଟାଇପ୍ର ଇଏ ଆମ ଭିତରେ ସମସ୍ତଙ୍କ ଭିତରେ ହେଉଛି। ବହୁତ ପେସେଣ୍ଟ ସେମିତି ଆସୁଛନ୍ତି ଯେଉଁମାନଙ୍କର ଥଣ୍ଡା କାଶ ରହୁଛି, କାଶ ଦୀର୍ଘ ଦିନ ଧରି ରହୁଛି, ତଣ୍ଟି ବସିଯାଉଛି, ସେମାନେ ଭଲରେ କଥା କହିପାରୁନାହାନ୍ତି। ଇଏ ସବୁ ହେଉଛି ବର୍ତ୍ତମାନ ଏଇ ଯେଉଁ ସିଜନାଲ୍ ଚେଞ୍ଜ, ଏ ସିଜିନ୍ର ଯେଉଁ ଋତୁ ପରିବର୍ତ୍ତନ ଯେଉଁଭଳି ଭାବରେ ହେଉଛି ବା ସମୟର ପାଗର ପରିବର୍ତ୍ତନ ଯେମିତି ହେଉଛି, ସେ ପାଗର ପରିବର୍ତ୍ତନ ପାଇଁ ଏଗୁଡ଼ିକ ଲୋକମାନଙ୍କ ଭିତରେ ଦେଖାଦେଉଛି।
ସାର୍, ପ୍ରତିଷେଧକ ବ୍ୟବସ୍ଥା କିଛି ସେମିତି?
ଦେଖନ୍ତୁ, ଆର ପ୍ରତିଷେଧକ ବ୍ୟବସ୍ଥା ଯଦି ଆପଣ ଦେଖିବେ, ଫ୍ଲୁ ଭ୍ୟାକ୍ସିନ୍ ଆପଣ ନେଇପାରିବେ। ଗୋଟେ ଫ୍ଲୁ ଭ୍ୟାକ୍ସିନ୍ ଆପଣଙ୍କର ମିଳୁଛି, ଇନଫ୍ଲୁଏଞ୍ଜା ଭ୍ୟାକ୍ସିନ୍। ସେ ଭ୍ୟାକ୍ସିନ୍କୁ ଆପଣମାନେ ନେଇପାରିବେ। ପ୍ରତିବର୍ଷ ବା 6 ମାସରେ ଗୋଟେ ଲେଖା ଆପଣ ତାକୁ ଇନଫ୍ଲୁଏଞ୍ଜା ଭ୍ୟାକ୍ସିନ୍ ନେଇପାରିବେ। ଏବଂ ତା ସହିତ ଆଣ୍ଟି ଆଲର୍ଜିକ୍ ମେଡ଼ିସିନ୍ ଯେଉଁଗୁଡ଼ିକ ରହିଛି, ସେ ଆଣ୍ଟି ଆଲର୍ଜିକ୍ ମେଡ଼ିସିନ୍ ଗୁଡ଼ିକ ଖାଇବା ଦରକାର। ଗରମ ପାଣି, ଲୁଣ ଆକୁ ଗାର୍ଗଲିଂ କରିବା ଦରକାର ଆଉ ଗରମ ଖାଦ୍ୟ ଟିକେ ଖାଇବା ଦରକାର। ସାଧାରଣତଃ ବାହାରେ କାକରରେ, କୁହୁଡ଼ିରେ ବୁଲିବା କଥା ନୁହେଁ। ଯଦି ବୁଲୁଛନ୍ତି, ମୁଣ୍ଡକୁ କଭର କରିକି ବୁଲିବା, କ୍ୟାପ୍ ଦେଇକି ବୁଲିବା କଥା। ଯଦି ଆପଣ ମୋବାଇଲରେ ଗପି ଗପି କୁହୁଡ଼ିରେ ବା କାକରରେ ରାତିରେ ଅନେକ ସମୟ ବୁଲୁଛନ୍ତି, ତାହେଲେ ସକାଳକୁ ଆପଣ ଆସିକି ଶୋଇଲା ବେଳକୁ ଦେଖିବେ ଆପଣଙ୍କୁ ଥଣ୍ଡା, କାଶ, ଜ୍ୱର ହେଉଛି ଏବଂ ତଣ୍ଟି ବସିଯାଉଛି। ଆଉ ସାଧାରଣତଃ ଏବେ କ'ଣ ହେଉଛି ନା, ବାହାରେ ଥଣ୍ଡା ଲାଗୁଛି, ଘର ଭିତରେ ଗରମ ଲାଗୁଛି। ତେଣୁ ଅନେକ ଲୋକ ଫ୍ୟାନ୍ ଦେଇକି ଶୋଉଛନ୍ତି। ସେ ଫ୍ୟାନ୍ ଦେଇକି ରାତିରେ କାକରରେ ବୁଲିଲେ, ଆସିଲେ, ଆସିକି ଫ୍ୟାନ୍ ଦେଇକି ରାତିରେ ଶୋଇଲେ, ତେଣୁ ସକାଳୁ ଭୋରୁ ଭୋରୁ ଥଣ୍ଡା ଲାଗୁଛି ଏବଂ ଥଣ୍ଡା ଲାଗିଲା ବେଳକୁ ସେ ମାନେ ଯେଉଁ ଆଟମୋସ୍ଫିୟରର ଯେଉଁ ଟେମ୍ପରେଚର, ସେ ଟେମ୍ପରେଚରରେ ଚେଞ୍ଜ ହେଉଛି, ଯାହାଫଳରେ କି ଥଣ୍ଡା, କାଶ, ଜ୍ୱର ହେଉଛି। ତେଣୁ ହଠାତ୍ ଆଣ୍ଟିବାୟୋଟିକ୍ ଖାଇବା କଥା ନୁହଁ। ତେଣୁ ଆପଣମାନେ ପ୍ରଥମେ ଆଣ୍ଟି ଆଲର୍ଜିକ୍ ହେଲା, ଗରମ ପାଣି, ଲୁଣ ଗାର୍ଗଲିଂ କରିବା ହେଲା, କାଢ଼ା ପିଇବା ହେଲା, ଏସବୁ ଜିନିଷ ଗୁଡ଼ିକୁ ଆପଣ ପ୍ରଥମେ ଇନିସିଆଲ୍ ଟ୍ରିଟମେଣ୍ଟ ହିସାବରେ ନେବା କଥା। ଯଦି ତାପରେ ନ ହେଉଛି, ଭଲ ନ ହେଉଛି, ଡାକ୍ତରଙ୍କ ପରାମର୍ଶ କରିବା କଥା। ଏମିତି ମେଡ଼ିସିନ ଷ୍ଟୋରରୁ ମାଗିକି ଆଣ୍ଟିବାୟୋଟିକ୍ ଖାଇବା ବା ନିଜେ ମନେ ମନେ ଯାଇକି ମାଗିକି ଆଣିକି ଆଣ୍ଟିବାୟୋଟିକ୍ ଖାଇଦେବାଟା ଠିକ୍ ନୁହଁ।
ବହୁତ ବହୁତ ଧନ୍ୟବାଦ ସାର୍। ଆପଣ ଦେଖୁଥିଲେ ଯେ ବର୍ତ୍ତମାନ ଯେଉଁ ଥଣ୍ଡା, କାଶ, ଜ୍ୱର ଲାଗି ରହୁଛି ଏବଂ ଏହାର କ'ଣ କାରଣ ଏବଂ ନିରାକରଣ, ଏ ନେଇକି ଆମ ସହିତ ଅଧିକ ଆଲୋଚନା କରୁଥିଲେ ଡାକ୍ତର ସତ୍ୟଜିତ ତ୍ରିପାଠୀ। ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।